ଆଜ୍ଞା, ମୋ ଘର ହେଉଛି ମଧୁପୁର, ଅଙ୍ଗାରପଡ଼ା ପଞ୍ଚାୟତ, ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା। ଆଜ୍ଞା, ମୁଁ ଅଭିଯୋଗ କଲିଣି ଆଜିକି 3 ମାସ ହେଲା କଲେକ୍ଟର ମହୋଦୟଙ୍କୁ। ଖଣି ମାଫିଆ ମାଙ୍କଡ଼ା ପଥର ଏବଂ ମୋରମ ଉଠାଉଛନ୍ତି। ଆଉ ମୁଁ ଅଭିଯୋଗ କଲୁଣୁ ଆମେ ମଧୁପୁର ଗ୍ରାମବାସୀ ଯେ କଲେକ୍ଟର ମହୋଦୟଙ୍କୁ ଲେଖିକି ଦେଲୁ, ଥାନାକୁ ଦେଲୁ, ଥାନା ଶୁଣିବାର ନାହିଁ। ଆଉ କଲେକ୍ଟର ମହୋଦୟ ଚିଠି କଲେ ମାଇନ୍ସକି ଏବଂ ତହସିଲଦାରଙ୍କୁ ଆଉ ସବ୍ କଲେକ୍ଟରଙ୍କୁ ସବୁ ଚିଠି କଲେ, କିନ୍ତୁ କହିଲେ ଆମେ ଚିଠି କରିଦେଉଛୁ, ଆପଣ ଯାଆନ୍ତୁ, ଖଣି ଉପରେ ବନ୍ଦ ହେବ। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆମେ ନିରାଶ ହେଇକରି ଗ୍ରାମବାସୀ ରହିଛୁ। ଧମକ ଦେଉଛନ୍ତି ଖଣି ମାଫିଆମାନେ, ଆମ ବିରୋଧରେ ଯିଏ ଲାଗିବ ଆମେ ତାକୁ ମର୍ଡ଼ର କରିବୁ। ଆଉ ଏବଂ ଖଣି ମାଫିଆମାନେ ଶହ ଶହ ଟଙ୍କା, 5 ଲକ୍ଷ ଏମିତି କହୁଛନ୍ତି, 5-6 ଲକ୍ଷ ଆମେ ବାହାରେ ପ୍ରଶାସନ ପିଛା ଖର୍ଚ୍ଚ କରୁଛୁ, ତୁମେ ଯାଉନ, କେଉଁଠିକି ଯିବ, ଯା କେଉଁଠିକି ଯିବ, କେହି ଶୁଣିବେନି ତମ କଥା। ଏଇଭଳିଆ ଗ୍ରାମବାସୀଙ୍କ ସାଥିରେ ଚ୍ୟାଲେଞ୍ଜ କରିକିରି ମୋରମ ଏବଂ ମାଙ୍କଡ଼ା ପଥର ଉଠାଉଛନ୍ତି। ଆଜ୍ଞା, ସେଠି ଜଙ୍ଗଲ କାଟିକିରି ଶହ ଶହ ଜୀବଜନ୍ତୁ, ବନ୍ୟପ୍ରାଣୀ ସବୁ ପଡ଼ିକି ମରିବେ ଏବଂ ଗାଁ ମୁହାଁରେ ଯାଇ ଗାଁରେ ପଶୁଛନ୍ତି ବାରହା। ଏବେ ଗୋଟେ ଗାଁରେ ଯାଇ ବାରହା ପଶିଗଲା, କୁକୁଡ଼ା ଫାର୍ମରେ ଖାଇଲା କୁକୁଡ଼ା। ଏବେ ଗୋଟେ ଇଏ ଜଙ୍ଗଲୀ ବାରହା ତାକୁ ଆସିକି ଆମ ଘରେ ପଶିଗଲା ଯେ ଗାଁରେ, ତାକୁ ନେଇକି ଫରେଷ୍ଟକୁ ଡାକିକି ଦେଲୁ, ଏବେ ତାଙ୍କୁ ନେଇକି ସେ ଗଲେ। କିନ୍ତୁ ସବୁ ପ୍ରଶାସନ, ଫରେଷ୍ଟ, ଡିଏଫ୍, ରେଞ୍ଜର ସମସ୍ତଙ୍କୁ ଜଣେଇଲୁ, କେହି ଶୁଣୁନାହାନ୍ତି କି କେହି ଆସିନାହାନ୍ତି ଏ ଜାଗାକୁ, ବୁଝିଲେ? ଆମେ ନିରାଶ ହେଇକି ରହିଲୁଣୁ। ଥାନା ସେଥିରେ ଇନଭଲ୍ଭ ରହୁଛି ମାଫିଆଙ୍କ ସାଥିରେ, ଆଉ ପ୍ରଶାସନ ତ କେହି ଶୁଣିବାର ନାହିଁ। ସେମାନେ ଚ୍ୟାଲେଞ୍ଜ କରିକି କହୁଛନ୍ତି 5 ଲକ୍ଷ 6 ଲକ୍ଷ ଆମେ ଖର୍ଚ୍ଚ କରୁଛୁ, ବାହାରେ ଫୋପାଡ଼ୁଛୁ, ଆଉ ତୁମେ କ'ଣ କରିବ ଆମର? ଏଇଭଳିଆ ଚ୍ୟାଲେଞ୍ଜ କରିକି ଗ୍ରାମବାସୀକି କାଟୁଛନ୍ତି। ଆମେ ନିରାଶ ହେଇକି ରହିଛୁ।
କ'ଣ କ'ଣ ସମସ୍ୟା ହେଉଛି?
ଆଉ ସମସ୍ୟା ଆଜ୍ଞା ହେଉଛି କ'ଣ, ହାତୀ ସେଥିରେ ପଡ଼ିକି ମରୁଛନ୍ତି। ହାତୀ, ହରିଣ, ବାରହା ଆଉ ଗୋଟା ଖୁରୁଙ୍ଗ ଆଉ ଇଏ କଟରା ସବୁ ଅଛନ୍ତି ସେଥିରେ। ଏବେ ଜଙ୍ଗଲ ତାଙ୍କର ବସା ଭାଙ୍ଗିଲାଣି, ସେ ଗାଁ ମୁହାଁ ହେଲେଣି, ଆଉ ସେଥିରେ ଖାଲରେ ପଡ଼ିକିରି ଜୀବଜନ୍ତୁ ମରୁଛନ୍ତି। ଆଉ ଆମ ପିଲାମାନେ ଯାଇପାରୁନାହାନ୍ତି, ରାସ୍ତାଘାଟ ଏତେ ଖରାପ। ସେମାନେ ହାୱା ଏବଂ ଟ୍ରାକ୍ଟର ଆଉ ଟ୍ରକ୍ ଯାଇକିରି ରାସ୍ତା ଏତେ ଅସୁବିଧା ହେଉଛି, ଆମ ପିଲାମାନେ ଯାଇପାରୁନାହାନ୍ତି। ହାଇସ୍କୁଲ ପିଲା କଲେଜକୁ ଯାଇପାରୁନାହାନ୍ତି, କଲେଜ ପିଲା। ଆଉ ଦିନ ରାତି ଘୁ ଘୁ ହେଉଛି, ଆମେ ଶୁଣିପାରୁନୁ। 40-50 ମେସିନ୍ ଚାଲିଛି।
ସେ ଯେଉଁ ରାସ୍ତାଟାର ନାଁ କ'ଣ, କେଉଁ ରାସ୍ତା ସେଇଟା?
ଆଜ୍ଞା, ଅଙ୍ଗାରପଡ଼ାରୁ ଛତାବର ସେପଟ ଲାଇନ୍ ଯାଉ ଚନ୍ଦକା ଆଡ଼େ, ସେଇ ଗାଡ଼ିବାଲା ସବୁ ନେଉଛନ୍ତି। ଆଉ
ଆପଣ ଏବେ କହୁଥିଲେ ଯେ ମୟୂର ମଡ଼କ କଥା କହୁଥିଲେ।
ଆଜ୍ଞା, ଆଉ 10 ବର୍ଷ ପୂର୍ବରୁ 50 ନା 60 ମୟୂର ମରିଥିଲେ, ସେ ହାଇଲାଇଟ୍ ହେଇଥିଲା। ସେଇ ଜଙ୍ଗଲ ବର୍ତ୍ତମାନ କଟା ହେଉଛି। ସାରା ଭାରତ ବର୍ଷ ଉଠି ସମସ୍ତେ ଜାଣିଥିଲେ, ହାଇଲାଇଟ୍ ହେଇଥିଲା, ମୟୂର 50-60 ମରିଯାଇଥିଲେ। ସେଇ ଜାଗା ବର୍ତ୍ତମାନ କଟା ହେଉଛି। ଡିଏଫ୍କୁ କହିଲେ ଶୁଣୁନାହାନ୍ତି, ରେଞ୍ଜର ଶୁଣୁନାହାନ୍ତି କି ଫରେଷ୍ଟର ଶୁଣୁନାହାନ୍ତି। ଆଜ୍ଞା, ଯେଉଁ ତଳ କର୍ମଚାରୀ ତାଙ୍କର ଅଛନ୍ତି, ଏଇ ଯେଉଁ କ'ଣ ସେ କହୁଛନ୍ତି ତାକୁ, ରହିଥା ଆଜ୍ଞା କହୁଛି, ୱାଚରଙ୍କ ସହିତ ରେଞ୍ଜର ପଇସା ଖାଉଛି। ଚନ୍ଦ ଇଏ ଖୋର୍ଦ୍ଧା ରେଞ୍ଜର ଏବଂ ମିନିସିନି ପାଟଣା ବିଟ୍ ଗୋଟେ ସେଠି ଅଛି ଅଭୟାରଣ୍ୟ କରରେ, ସେ ରେଞ୍ଜର ଏବଂ ସେଇ ୱାଚର ସେଇ ଆଜ୍ଞା ରେଞ୍ଜର ଖାଉଛନ୍ତି ପଇସା। ଆଉ ଡିଏଫ୍ଙ୍କୁ ମଧ୍ୟ କହିଲୁ, ସିଏ ଶୁଣୁନାହାନ୍ତି। ଖୋର୍ଦ୍ଧା ରେଞ୍ଜର କିଏ ଗୋଟେ ପଣ୍ଡା ଅଛନ୍ତି, ସିଏ ପ୍ରଚୁର ପଇସା ଖାଉଛନ୍ତି ଆଜ୍ଞା। ଆଉ ଏଠି ମିନିସିନି ପାଟଣା ବିଟ୍ ତାଙ୍କ ୱାଚର ସେଇଠି ଡ୍ୟୁଟି କରିଛନ୍ତି, କେମିତି ଜାଣିପାରୁନାହାନ୍ତି? ସିଏ ବି ଖାଉଛନ୍ତି ପଇସା ୱାଚରଙ୍କ ମାଧ୍ୟମରେ। ଏଇଭଳିଆ ଆଜ୍ଞା ପ୍ରଶାସନ ସବୁ ନୀରବ। ଆମେ ତ ଆଉ ହାରାସ ହେଇକି ରହିଛୁ ଗ୍ରାମବାସୀ। ଆଉ ଲାଷ୍ଟକୁ ଆଜି ଆସିଛୁ ମୁଖ୍ୟମନ୍ତ୍ରୀକି ଜଣାଇବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ ବନ୍ଦ ହେବ, ନିଶ୍ଚିତ ବନ୍ଦ ହେବ। ଆମେ ଯାଉଛୁ ଫେରିକି ଆଜ୍ଞା। ଆଉ ମୁଖ୍ୟମନ୍ତ୍ରୀ ନବୀନ ମୋହନ ମାଝୀ କହିଛନ୍ତି, କହିଲେ ସିଓର ବନ୍ଦ ହେବ ଏଇ ଭିତରେ ଖଣି ଯା, ଏହା କହିଲେ, ଆମେ ଆଇଲୁ।
ଆପଣ ସନ୍ତୁଷ୍ଟ ତ ମୁଖ୍ୟମନ୍ତ୍ରୀ ଯାହା କହିଲେ?
ଆଜ୍ଞା, ଆମର ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ବନ୍ଦ କରିବେ।